ପିଲାମାନେ, ଏହି ଭିଡିଓରେ ଆମେ ନକ୍ସା ବୁଝିବା ସମ୍ପର୍କରେ ଆଉ କିଛି ଶିଖିବା। ସମସ୍ତେ ସ୍କୁଲରୁ ବୁଲିବାକୁ ଯାଇଥିଲେ, କିନ୍ତୁ ଚନ୍ଦ୍ରିମାର ଦେହ ଖରାପ ଥିଲା, ଏଣୁ ସେ ଯାଇପାରିଲା ନାହିଁ। ବୁଲାବୁଲି ସାରି ଫେରିବା ବେଳକୁ ଅପୁ ଚନ୍ଦ୍ରିମା ପାଇଁ ସେ ଜାଗାର ଗୋଟିଏ ନକ୍ସା ନେଇ ଆସିଥିଲା। ସେ ଚନ୍ଦ୍ରିମାକୁ ବୁଝେଇବାକୁ ଚାହୁଁଥିଲା ସେମାନେ ସେହି ସ୍ଥାନରେ କ'ଣ ସବୁ ଦେଖିଲେ। ଅପୁ ଚନ୍ଦ୍ରିମା ଘରକୁ ଆସିଲା ଏବଂ ଚନ୍ଦ୍ରିମାକୁ ସେହି ନକ୍ସା ଦେଖାଇଲା। ସେ ଚନ୍ଦ୍ରିମାକୁ ବୁଝାଉଛି, ପ୍ରଥମେ ସେମାନଙ୍କ ବସ୍ ପାର୍କିଂ ନିକଟରେ ଅଟକିଲା। ଯେହେତୁ ଖୁବ୍ ଲମ୍ବା ଯାତ୍ରା ଥିଲା ତ ସମସ୍ତଙ୍କୁ ଭୋକ ଲାଗୁଥିଲା, ଏଣୁ ସେମାନେ କ୍ୟାଣ୍ଟିନ୍ ଖୋଜିବାକୁ ଲାଗିଲେ। ପିଲାମାନେ, ତୁମେ କହିପାରିବ କ୍ୟାଣ୍ଟିନ୍ ପାର୍କିଂର କେଉଁ ଦିଗରେ ଅଛି? ଠିକ୍ କହିଲ, ଉତ୍ତର ଦିଗ ବା ନର୍ଥରେ। ପିଲାମାନେ, ତୁମକୁ ନକ୍ସାରେ ଥିବା ଦିଗବାରିଣୀ ବା କମ୍ପାସ ଦେଖାଯାଉଛି ନା? ସମସ୍ତେ ଉତ୍ତର ଦିଗକୁ ଯାଇ କ୍ୟାଣ୍ଟିନ୍ ଯାଏ ପହଞ୍ଚିଗଲେ। ସେଇଠି ସେମାନେ ସ୍ୱାଦିଷ୍ଟ ଖାଦ୍ୟ ବି ଖାଇଲେ। ଏବେ କିଛି ପିଲା କ୍ରିକେଟ ପଡ଼ିଆ ଆଡ଼କୁ ମୁହାଁଇଲେ ତ ଆଉ କିଛି ଲାଇବ୍ରେରୀରେ ଆୟୋଜିତ ପ୍ରଦର୍ଶନୀ ଦେଖିବାକୁ ଗଲେ। ଚନ୍ଦ୍ରିମା ନକ୍ସାରେ କ୍ରିକେଟ ପଡ଼ିଆ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ଗୁଲୁକୁ କହିଲା, କ୍ରିକେଟ ପଡ଼ିଆ ତୁଳନାରେ ଲାଇବ୍ରେରୀ ବହୁ ଛୋଟ ଲାଗୁଛି। ଗୁଲୁ କହିପାରିବ କି କ୍ରିକେଟ ପଡ଼ିଆର କ୍ଷେତ୍ରଫଳ ଲାଇବ୍ରେରୀର କ୍ଷେତ୍ରଫଳର କେତେ ଗୁଣ? ଆସ, ଆମେ ଏହା ସମାଧାନ କରିବାରେ ଚନ୍ଦ୍ରିମାକୁ ସାହାଯ୍ୟ କରିବା। ପିଲାମାନେ, ବର୍ଗଗୁଡ଼ିକ ସାହାଯ୍ୟରେ କୌଣସି କ୍ଷେତ୍ରର କ୍ଷେତ୍ରଫଳ ଜାଣିବା ବିଧି ତୁମର ମନେ ଅଛି ନା? ଏହି ବିଧିରେ ଆମେ ଯେକୌଣସି ଆକାରର କ୍ଷେତ୍ରରେ ଆସୁଥିବା ସମାନ ମାପର ବର୍ଗଗୁଡ଼ିକର ସଂଖ୍ୟାକୁ ଗଣି କ୍ଷେତ୍ରଫଳ ଅନୁମାନ କରିପାରିବା। ଆମେ କ୍ରିକେଟ ପଡ଼ିଆକୁ ଦେଖିବା ତ ସେଥିରେ 12ଟି ବର୍ଗ ବା ସ୍କୋୟାର ଦେଖିପାରିବା। ସେହିଭଳି ଲାଇବ୍ରେରୀ କେବଳ 4ଟି ବର୍ଗ ବା ସ୍କୋୟାରକୁ ନେଇ ହୋଇଛି। ଏହାକୁ ଦେଖିଲେ ଜାଣିପାରିବା କ୍ରିକେଟ ପଡ଼ିଆର କ୍ଷେତ୍ରଫଳ ବା ଏରିଆ 12 ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର ଏବଂ ଲାଇବ୍ରେରୀର କ୍ଷେତ୍ରଫଳ 4 ବର୍ଗ ସେଣ୍ଟିମିଟର ବା ସ୍କୋୟାର ସେଣ୍ଟିମିଟର। ବର୍ତ୍ତମାନ ତୁମେ କହିପାରିବ ତ କ୍ରିକେଟ ପଡ଼ିଆର କ୍ଷେତ୍ରଫଳ ଲାଇବ୍ରେରୀର କ୍ଷେତ୍ରଫଳର କେତେ ଗୁଣ ବା ଟାଇମ୍ସ ହେବ? ଅଳ୍ପ ସମୟ ପାଇଁ ଭିଡିଓକୁ ରୋକି ଏହାର ଉତ୍ତର ଖୋଜିବାକୁ ଚେଷ୍ଟା କର। ବିଲକୁଲ ଠିକ୍। କ୍ରିକେଟ ପଡ଼ିଆର କ୍ଷେତ୍ରଫଳ ବା ଏରିଆ ଲାଇବ୍ରେରୀର କ୍ଷେତ୍ରଫଳ ବା ଏରିଆର 3 ଗୁଣ ବା ଟାଇମ୍ସ। ଚନ୍ଦ୍ରିମା ଏକଥା ଜାଣି ଆଶ୍ଚର୍ଯ୍ୟ ହୋଇଯାଉଛି ଯେ କ୍ରିକେଟ ପଡ଼ିଆ ଲାଇବ୍ରେରୀ ଠାରୁ ଏତେ ବଡ଼। ଗୁଲୁ ତାକୁ କହୁଛି କ୍ରିକେଟ ପଡ଼ିଆ ଠାରୁ ମଧ୍ୟ ବଡ଼ ଆଉ ଏକ ସ୍ଥାନ ଅଛି, ଆଉ ସେ ସ୍ଥାନର ନାମ ଚନ୍ଦ୍ରିମା ଠାରୁ ଜାଣିବାକୁ ଚାହୁଁଛି। ସେହି ସ୍ଥାନ ଯାହାର କ୍ଷେତ୍ରଫଳ ଏ ନକ୍ସାରେ ସବୁଠୁ ବେଶୀ। ପିଲାମାନେ, ତୁମେ ମଧ୍ୟ ଚନ୍ଦ୍ରିମା ସହ ସେହି ସ୍ଥାନକୁ ଏହି ନକ୍ସାରେ ଖୋଜିପାରିବ ତ? ହଁ, ଫୁଲ ବଗିଚାର କ୍ଷେତ୍ରଫଳ ସବୁଠୁ ବେଶୀ। ଚନ୍ଦ୍ରିମା ଗୁଲୁକୁ କହୁଛି, ନକ୍ସାରେ ସବୁ ସ୍ଥାନରେ ରାସ୍ତା ଦେଖାଯାଉଛି। ସବୁ ସ୍ଥାନକୁ ଲାଗି ଅତି କମରେ ଗୋଟିଏ ରାସ୍ତା ଅଛି। ଗୁଲୁ ଚନ୍ଦ୍ରିମାକୁ କହୁଛି ଯେ ଏପରି ଗୋଟେ ସ୍ଥାନ ଅଛି ଯାହାର କୌଣସି ଦିଗରେ ରାସ୍ତା ନାହିଁ। ତୁମେ ନକ୍ସାରେ ଏହି ସ୍ଥାନକୁ ଖୋଜିପାରିବ? ହଁ, ପାଣିଝରକୁ କୌଣସି ଦିଗରୁ ରାସ୍ତା ନାହିଁ। ଗୁଲୁ ଚନ୍ଦ୍ରିମାକୁ କହିଲା କି ତାପରେ ସେମାନେ ଲୁଚକାଳି ଖେଳିଲେ। ଗୁଲୁ ଖେଳ ପଡ଼ିଆର ଫାଟକ ପଛପଟେ ଲୁଚିଗଲା ଆଉ ଶେରଖାନ ଠିକ୍ ତା ସାମ୍ନାରେ ଆଉ ଗୋଟେ ଜାଗାରେ ଲୁଚିଲା। ତୁମେ କହିପାରିବ ଶେରଖାନ କେଉଁଠି ଲୁଚିଥିଲା? ବିଲକୁଲ ଠିକ୍। ଖେଳ ପଡ଼ିଆର ଠିକ୍ ସାମ୍ନାରେ ପାର୍କ ଅଛି, ଏଣୁ ଶେରଖାନ ପାର୍କରେ ଲୁଚିଥିଲା। ଚନ୍ଦ୍ରିମାକୁ ବି ଏମିତି ଲାଗୁଥିଲା ସତେ ଯେମିତି ସେ ଏହି ଜାଗା ନିଜେ ବୁଲି ଆସିଛି। ସେ ଗୁଲୁକୁ ଧନ୍ୟବାଦ ଦେଲା। ପିଲାମାନେ, ତୁମେ କିଛି ସମୟ ଏହି ଭିଡିଓକୁ ରୋକି ତୁମ ସାଙ୍ଗସାଥୀଙ୍କ ସହ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ଖେଳ ଖେଳିପାର। ପିଲାମାନେ, ଏହି ଭିଡିଓରେ ନକ୍ସାକୁ ବୁଝିବା ବିଷୟରେ ଆମେ ଆଉ କିଛି କଥା ଶିଖିଲେ।